ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜି ଧାରଣା ସ୍ଥଳର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ଆମର ଆନ୍ଦୋଳନ ଆଗକୁ ଯିବ। ଆପଣଙ୍କ ଜରିଆରେ ଏ କଥା ମୁଁ କହିବାକୁ ଚାହୁଁଛି, ଗତକାଲି ରାଜ୍ୟ ସରକାରଙ୍କ ସହିତ ଆମର ଆଲୋଚନା ହୋଇଥିଲା, 2 ଘଣ୍ଟା ଧରି ଆଲୋଚନା ହୋଇଥିଲା, କୌଣସି ନିଷ୍କର୍ଷ ବାହାରି ନଥିଲା। ସରକାରଙ୍କ ତରଫରୁ ଏ ସମସ୍ୟା ସମାଧାନ କରିବା ପାଇଁ କୌଣସି ପଜିଟିଭ୍ ଆଟିଚ୍ୟୁଡ଼୍ ଆମେ ଅନୁଭବ କରିନଥିଲୁ। କେବଳ ଆଲୋଚନା ଆଲୋଚନା କରି ଭୂତେଇ ଦେବା, ଏତିକି ହିଁ ସରକାରଙ୍କର ଥିଲା। ପରବର୍ତ୍ତୀ ଅବସ୍ଥାରେ ରାତି 12ଟା 1ରେ ବିଜେପି ପାର୍ଟିର ଯିଏ ସଭାପତି ଥିଲେ ମାନ୍ୟବର ମନମୋହନ ସାମଲ ମହୋଦୟ, ସିଏ ମଧ୍ୟ ଆମ ଧାରଣା ସ୍ଥଳରେ ଆସିଥିଲେ। କିନ୍ତୁ ଦୁଇ ଦୁଇ ଥାକ ସରକାରୀ ସ୍ତରରେ ଦୁଇ ଦୁଇ ଥର ଆଲୋଚନା ହେବା ପରେ ସମସ୍ୟା ସମାଧାନ ହେବାର କୌଣସି ସୂଚନା ନାହିଁ, କେବଳ ମିଥ୍ୟା ପ୍ରତିଶ୍ରୁତି। ତେଣୁ ଏଇ କଥା ମୁଁ କହିବାକୁ ଚାହୁଁଛି, ଇଏ ଆନ୍ଦୋଳନ ଏଠି ହେବ। ଇଏ ଆନ୍ଦୋଳନରେ ରାଜ୍ୟର 40,000 ଶିକ୍ଷକ କର୍ମଚାରୀମାନେ ସାମିଲ ଅଛନ୍ତି। ୟା ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ରାଥମିକ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ସାମିଲ କରିବୁ। ଆମେ ପୁଣି ଦେଖିବୁ ଶିକ୍ଷିତ ବୁଦ୍ଧିଜୀବୀ ଛାତ୍ରଛାତ୍ରୀ ଜେନ୍ଜିମାନଙ୍କୁ ଏ ଆନ୍ଦୋଳନରେ ସାମିଲ କରିବୁ। 3000 4000 ବିଦ୍ୟାଳୟକୁ ବଞ୍ଚାଇବା ପାଇଁ, ବିଦ୍ୟାଳୟରେ ନିଯୁକ୍ତି ପାଇଁ, ଅନୁଦାନ ପାଇଁ, ପେନ୍ସନ୍ ପାଇଁ ଆବଶ୍ୟକ ସ୍ଥଳେ ଏ ଆନ୍ଦୋଳନ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗାଁ ଗହଳି ପର୍ଯ୍ୟନ୍ତ ଯିବ। ଗ୍ରାମାଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମଣିଷମାନଙ୍କୁ ସାମିଲ କରି ଏ ଲଢ଼େଇକୁ ଏକ ବୃହତ ଲଢ଼େଇରେ ପରିଣତ କରିବୁ। ବିଗତ ଦିନରେ ଆନ୍ଦୋଳନ କରି ତତ୍କାଳୀନ ସରକାର ଆମ ପ୍ରତି କାଳକ୍ଷେପଣ ନୀତି ଅବଲମ୍ବନ କଲା ବୋଲି ଆମେ ତାଙ୍କୁ 24 ବର୍ଷର ସରକାରକୁ କ୍ଷମତାଚ୍ୟୁତ କରିଥିଲୁ। ଇଏ ସରକାରଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ବିଦ୍ୟାଳୟ ନ ବଞ୍ଚେ, ଯଦି ଅନୁଦାନ ନ ମିଳେ, ଯଦି ପେନ୍ସନ୍ ନ ମିଳେ, ତେବେ ଏ ସରକାରକୁ ଆମେ ପ୍ରତ୍ୟାଖ୍ୟାନ କରିବୁ।
ଦେଖନ୍ତୁ, ଗତକାଲି ଠାରୁ ସାରା ଓଡ଼ିଶାର 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ବସି ସେମାନଙ୍କର ହକ୍ ଦାବି ଗୁଡ଼ିକ ପୂରଣ ହେବା ପାଇଁ ରାଜରାସ୍ତାରେ ବସି ରହିଛନ୍ତି। ଆଜି ସେଇ ଅହୋରାତ୍ର ଗଣଧାରଣା ଦ୍ୱିତୀୟ ଦିବସ। ତେଣୁ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି। ଗତ ଡିସେମ୍ବର ମାସରେ ସରକାର ଏକ କମିଟି ବି ଗଠନ କରିଥିଲେ। ପବିତ୍ର ବିଧାନସଭା ଗୃହରେ ସେ ଘୋଷଣା କରିଥିଲେ ଯେ କମିଟି ମାଧ୍ୟମରେ ରାଜ୍ୟର ଯେତେ ସବୁ ଶିକ୍ଷା ସମସ୍ୟା ରହିଛି ସେଗୁଡ଼ିକୁ ସମାଧାନ କରାଯିବ ଏବଂ ଅଗ୍ରାଧିକାର ଭିତ୍ତିରେ ଯେଉଁମାନେ ମୂଳରୁ ଅନୁଦାନ ପାଉନାହାନ୍ତି ସେମାନଙ୍କୁ ଅନୁଦାନ ଯଥାଶୀଘ୍ର କରାଯିବ ଏବଂ ଯେଉଁମାନେ 35ରୁ 40 ବର୍ଷ ଧରି ଚାକିରି କଲା ପରେ ଶୂନ୍ୟ ସ୍ତରରେ ଘରକୁ ଯାଉଛନ୍ତି, ସେମାନଙ୍କର ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଗ୍ରାଚୁଇଟି ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ପେନ୍ସନ୍ର ବ୍ୟବସ୍ଥା କରାଯିବ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ସେ କମିଟି ତା'ର ସମସ୍ତ ରିପୋର୍ଟ ଦେଇସାରିଥିଲେ ମଧ୍ୟ, ସେ ଗତ ଏପ୍ରିଲ 30 ତାରିଖ ଠାରୁ କମିଟି ରିପୋର୍ଟ ସରକାରଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କୁ ତାହା ଦେଇସାରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାହା ଘୋଷଣା କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସରକାରଙ୍କୁ 8 ମାସ ଆମେ ମହଲତ ଦେଲୁ ଯେ ସରକାର ତାକୁ ସମାଧାନ କରି ଘୋଷଣା କରନ୍ତୁ। ତେଣୁ ଆଜି ପର୍ଯ୍ୟନ୍ତ ସରକାର ସେ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଏ ଆନ୍ଦୋଳନ ଜାରି ରହିବ, ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରି ଯଥାଶୀଘ୍ର ଏଇ ଦୁଇଟି ଦାବିର ଘୋଷଣା କରନ୍ତୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏହା ଆପଣମାନଙ୍କ ମାଧ୍ୟମରେ।
ମୁଁ ହେଉଛି ଅଧ୍ୟାପକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବାଗ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ କୋର୍ କମିଟିର ମେମ୍ବର ଏବଂ ଆଜି ଯେଉଁ ସ୍କୁଲ ଏବଂ କଲେଜ ମିଳିତ ସମନ୍ୱୟ ସମିତିର ଯେଉଁ ଆହ୍ୱାନ କ୍ରମେ ଓଡ଼ିଶାର 30ଟା ଜିଲ୍ଲାର ସମସ୍ତ ଶିକ୍ଷକ ଅଧ୍ୟାପକ ଏଠାରେ ସମ୍ମିଳିତ ହୋଇଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ଏବଂ ଅଧିକାର ପାଇଁ ଆଜି ଲଢ଼େଇ କରୁଛନ୍ତି ରାଜରାସ୍ତାରେ। କାଲି ଦିନମାନର ଯେଉଁ ଅବିଶ୍ରାନ୍ତ ବର୍ଷା, ସେ ବର୍ଷାକୁ ଖାତିର ନକରି ଏଇ ରାଜମାର୍ଗରେ ତଳେ ବସିକରି କେମିତି 194 ସ୍କୁଲକୁ ଅନୁଦାନ ଦିଆଯିବ ଏବଂ ଆମର ରିଟାୟାରମେଣ୍ଟ ପରେ ଜଣେ ଅଧ୍ୟାପକ ହେଉ ବା ଜଣେ ଶିକ୍ଷକ ହେଉ, ଯେତେବେଳେ ଗୋଟେ ପିଲାମାନଙ୍କୁ ପାଠ ପଢ଼େଇ ପିଲାମାନଙ୍କୁ ମଣିଷ କରି ରାଜ୍ୟର ମାନବ ସମ୍ବଳକୁ ଗୋଟେ ସୁଦୃଢ଼ କରୁଛି, ସେହି ପରିସ୍ଥିତିରେ ସେ ପିଲାଙ୍କୁ ପାଠ ପଢ଼େଇ ସାରି ଘରକୁ ଅବସର ନେଲା ପରେ ତା ପିଲା ଛୁଆଙ୍କ ମୁହଁରେ ଦାନା ଦେବା ପାଇଁ ତା ପାଖରେ ଟଙ୍କାଏ ମଧ୍ୟ ଅବସରକାଳୀନ ଭତ୍ତା ନାହିଁ। ତେଣୁ ଏଇଭଳି ଦୁର୍ଦିନ ଭିତରେ ଯଦି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯଦି ଶିକ୍ଷକ ବା ଅଧ୍ୟାପକ ବା ଅଣଶିକ୍ଷା କର୍ମଚାରୀମାନଙ୍କର ଦୁଃଖକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଏ ଦେଶରେ ଆମେ ବଞ୍ଚିବା ଅପେକ୍ଷା ଏହି ରାଜରାସ୍ତାରେ ଆତ୍ମାହୁତି ଦେଲେ ଆମ ପାଇଁ କିଛି ଫରକ ପଡ଼ିବନି। ତେଣୁ ଆମେ ଘରୁ କହିକି ଆସିଛୁ, ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ କର୍ଣ୍ଣପାତ କରିନାହାନ୍ତିନି ଏବଂ ଲିଖିତ ଇସ୍ତାହାର ଦେଇନାହାନ୍ତିନି, ସେ ପର୍ଯ୍ୟନ୍ତ ଆମେ ଏଠୁ ଆନ୍ଦୋଳନ ସ୍ତରରୁ ଓହରିବୁ ନାହିଁ। ଯେଉଁଦିନ ସରକାର ଲିଖିତ ଇସ୍ତାହାର ଦେବେ, ଆମେ ଏ ରାଜରାସ୍ତା ଛାଡ଼ି ଯିବୁ। ତେଣୁ ଆମକୁ ପ୍ରଥମ କଥା ହେଉଛି ପେନ୍ସନ୍ ଦିଆଯାଉ ଏବଂ ପ୍ରମୋସନ୍ ଦିଆଯାଉ, ସର୍ଭିସ୍ କଣ୍ଡିସନ୍ ଦିଆଯାଉ ଏବଂ ଯେଉଁମାନେ ଅଣଶିକ୍ଷା କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ MSP ଦିଆଯାଉ ଏବଂ ଯେଉଁ ହାଇସ୍କୁଲ ଗୁଡ଼ିକ ଅନୁଦାନ ପାଇନାହାନ୍ତି, 194 ହାଇସ୍କୁଲ ଆଜି ଦୀର୍ଘ 30 ବର୍ଷ ଧରି ସେମାନେ ମାଗଣାରେ ଶିକ୍ଷାଦାନ କରୁଛନ୍ତି, ତେଣୁ ତାଙ୍କ କଥାକୁ ସରକାର ସହୃଦୟତାର ସହିତ ନେଇ ବିଚାର କରି ସେମାନଙ୍କୁ ଅନୁଦାନ ଦିଆଯାଉ। ଯେଉଁ କଲେଜ ଗୁଡ଼ିକ ଅନୁଦାନ ନ ପାଇଛି ତାଙ୍କୁ ମଧ୍ୟ ଅନୁଦାନ ଦିଆଯାଉ। ତେଣୁ ଆମେ ଗୋଟେ ଡବଲ ଇଞ୍ଜିନ୍ ସରକାର ପାଇଛୁ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର ଅଛି। ତାଙ୍କର ବାହା ବାହା ଡିଣ୍ଡିମ ଆମେମାନେ ଦେଶରେ ପିଟୁଥିବା ବେଳେ ଯଦି ଏଭଳି ଗୋଟେ ସୁଦୃଢ଼ ସରକାର ଏ ସାମାନ୍ୟ ଦାବିକୁ ଯଦି କର୍ଣ୍ଣପାତ ନ କରନ୍ତି ଏବଂ ଆମ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଆମେ କାହା ପାଖରେ ଆଉ ଯାଇକି ଗୁହାରି କରିବୁ? କିଏ ଆଉ ଆମ ଦୁଃଖ ଶୁଣିବ? ତେଣୁ ଯେଉଁଥିପାଇଁ କି ଏଇ ରାଜରାସ୍ତାରେ ବର୍ଷା ଖାଇ ଆମେ କାଲିଠାରୁ 16 ତାରିଖ ଠାରୁ ଏ ଆନ୍ଦୋଳନ ଜାରି ରହିଛି ଏବଂ ଆଜି 17 ତାରିଖ ମଧ୍ୟ ଜାରି ରହିଛି। ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ସରକାର ଆମ ଦୁଃଖ ବା ଆମ ସମସ୍ୟାକୁ ଶୁଣି ବିଚାର କରି ଲିଖିତ ଇସ୍ତାହାର ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଜମାର୍ଗ ଛାଡ଼ିବୁ ନାହିଁ। ଏତିକି କହୁଛି, ଶିକ୍ଷକ ଏକତା ଜିନ୍ଦାବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।